ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଉଦ୍ଦେଶ୍ୟରେ ବୀରଭୂମିରେ ସ୍ମୃତି ସଭା ଅନୁଷ୍ଠିତ। ଝାଡ଼ଖଣ୍ଡ ରାଜ୍ୟର ପ୍ରାଣ ପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିୟୋଗରେ କଳିଙ୍ଗ ନଗରସ୍ଥିତ ବୀରଭୂମିଠାରେ ପୂର୍ବତନ ମନ୍ତ୍ରୀ ଶରତ ରାଉତ, ପିସିସି ଆଦିବାସୀ ସେଲ୍ର ସଭାପତି ଯଶୋବନ୍ତ ଲାଗୁରୀ, ମହିଳା ନେତ୍ରୀ ସ୍ୱପ୍ନା ବେହୁରା, ସ୍ୱର୍ଣ୍ଣଲତା ବାନରା, ପ୍ରଭାତୀ ବଳ, ସୁକିନ୍ଦା ବ୍ଲକ କଂଗ୍ରେସ ଦଳର ସଭାପତି ରଞ୍ଜିତ ରାଜଙ୍କ ସହିତ ସ୍ଥାନୀୟ ନେତୃମଣ୍ଡଳୀଙ୍କ ତରଫରୁ ଗୁରୁବାର ଅପରାହ୍ନ 4 ଘଟିକା ସମୟରେ ଶିବୁ ସୋରେନଙ୍କର ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେବା ସହିତ "ଶିବୁ ସୋରେନ ଅମର ରହେ" ନାରାରେ ଶେଷ ସମ୍ମାନ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।
ଶିବୁ ସୋରେନ ଅମର ରହେ! ଶିବୁ ସୋରେନ ଅମର ରହେ! ଶିବୁ ସୋରେନ ଅମର ରହେ! ବୀର ମାଟିରେ ଶିବୁ ସୋରେନ ଆପଣଙ୍କୁ ଅମର ରହେ!